ଇସ୍ରାଏଲ ପୁଣି ଥରେ ବଡ଼ ଆକ୍ରମଣ। ଶୁକ୍ରବାର ଉତ୍ତର ଗାଜାରେ ଇସ୍ରାଏଲ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 115 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଇସ୍ରାଏଲ ସ୍ଥଳ, ଆକାଶ, ସମୁଦ୍ର ଆକ୍ରମଣରେ ପ୍ରାୟ 115 ଜଣ ପାଲେଷ୍ଟାଇନ, ଯେଉଁମାନଙ୍କ ମଧ୍ୟରେ ଶିଶୁ ବି ଅଛନ୍ତି, ନିହତ ହୋଇଛନ୍ତି ବୋଲି ସୂଚନା ମିଳୁଛି। ହମାସ ପରିଚାଳିତ ସିଭିଲ ଡିଫେନ୍ସ ଏବଂ ସ୍ଥାନୀୟ ବାସିନ୍ଦା ଏନେଇ ସୂଚନା ଦେଇଛନ୍ତି। ଏହା ମାର୍ଚ୍ଚରେ ଇସ୍ରାଏଲ ପୁନର୍ବାର ଆକ୍ରମଣ କରିବା ହେବ ଏବଂ ପରେ ଉତ୍ତର ଗାଜାରେ ସବୁଠୁ ବଡ଼ ସ୍ଥଳ ଆକ୍ରମଣ ବୋଲି ଏହାକୁ କୁହାଯାଉଛି। ଇସ୍ରାଏଲୀ ସାମରିକ ବିମାନ ଉତ୍ତର ଗାଜାର ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ବାସିନ୍ଦାଙ୍କୁ ତୁରନ୍ତ ଅଞ୍ଚଳ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲା। ଇସ୍ରାଏଲ ସେନା କହିଛି, ଏ ଅଭିଯାନ ହମାସର ଆତଙ୍କବାଦୀ ଭିତ୍ତିଭୂମି ଧ୍ୱଂସ କରିବା ଓ ବନ୍ଦୀଙ୍କୁ ମୁକ୍ତ କରିବା ଲକ୍ଷ୍ୟରେ କରାଯାଇଛି। କିନ୍ତୁ ଏହି ଆକ୍ରମଣ ଗାଜାର ମାନବିକ ସଙ୍କଟକୁ ଆହୁରି ଗଭୀର କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, 2 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ଅବରୋଧ ଯୋଗୁଁ ଖାଦ୍ୟ, ଚିକିତ୍ସା ସାମଗ୍ରୀ ପ୍ରବେଶ ବନ୍ଦ ହୋଇଛି ଏବଂ ଯାହାଦ୍ୱାରା ପ୍ରାୟ 5 ଲକ୍ଷ ଲୋକ ସଙ୍କଟରେ ଅଛନ୍ତି। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, 2023 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧରେ 52,000ରୁ ଅଧିକ ଲୋକ ନିହତ ହୋଇଛନ୍ତି। 7 ଦିନରେ ଗାଜାରେ ଇସ୍ରାଏଲର ଆକ୍ରମଣ ଜାରି। ସପ୍ତାହକ ଭିତରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଉତ୍ତର ଗାଜାରେ ଇସ୍ରାଏଲ ଆକ୍ରମଣ ଜୋରଦାର କରିଛି। ହମାସ ଆଡ୍ଡା ଉପରେ ଟାର୍ଗେଟ କରିଛି ମୋସାଦ। ଇସ୍ରାଏଲର ଆକ୍ରମଣ ଦକ୍ଷିଣ ଗାଜାରେ ଅଧିକ ହୋଇଛି। ଇସ୍ରାଏଲି ସେନା ରାତି ସାରା ଗାଜା ଉପରେ ଆକ୍ରମଣ ଜାରି ରଖିଥିଲା। ଆତଙ୍କବାଦ ସହିତ ସାଧାରଣ ଲୋକଙ୍କର ପ୍ରାଣହାନି ବି ଘଟିଛି।